This popular deer park in Cuttack, which started with less than a dozen deer, is now home to over 200 deer. The situation at the Cuttack Deer Park is far from normal. This overpopulation of deer compared to the space available in the park has raised concerns over the well-being of these animals. These deer you see in the park, located on the bank of the Mahanadi River in Madhusudan Nagar in Cuttack, live in 2.5 acre space. Regulations allow around 3 to 5 deer in an acre of land. So, neither there is proper infrastructure nor sufficient room for the deer to move around. Despite the request for relocation of the deer, no action has reportedly been taken till date by the concerned authorities.
ସେଠି CMC ଆଉ ଫରେଷ୍ଟ ଡିପାର୍ଟମେଣ୍ଟ କୋଅର୍ଡ଼ିନେଟ୍ କରିକି ଆମେ ଏଇ ମୁଭମେଣ୍ଟଟା କରିବୁ। ସେଟା ଉପରେ ଆମର ଗୋଟେ ଜଏଣ୍ଟ ମିଟିଂ ହେଇଥିଲା। ସେଇଠି ନିଷ୍ପତ୍ତି ନିଆଯାଇଛି ଯେ ତାଙ୍କୁ ସିଫ୍ଟ କରିବାଟା ହିଁ ବେଟର୍ ରହିବ, କାହିଁକି ଏଇ ଯେଉଁ ଲୋକେସନଟା ଅଛି, ଏଇଟା ସେଣ୍ଟ୍ରାଲ ଜୁ ଅଥରିଟିର ନିୟମ ଅନୁଯାୟୀ ଏତେ ବିଜି ରୋଡ଼ ପାଖରେ ଡିଅର୍ ପାର୍କ ରହିବା କଥା ନୁହଁ। ସେ ପ୍ରୋସେସଟା ଚାଲିଛି। ପ୍ରେଫରେବଲି ନନ୍ଦନକାନନ ପାଖରେ ବା ଚଣ୍ଡକା ପାଖରେ ଗୋଟେ ଏରିଆ ଦେଖିକି ସେଟାକୁ କରାଯିବ।
Deer suffer a lot in this park, which was set up in 1981. Lack of proper infrastructure makes it difficult for the deer to find shelter during the scorching heat and in the monsoon. Locals believe that these deer will get some relief if they are relocated to a larger park. Moreover, the tourism potential of the area could be enhanced if steps are taken to develop this park further.
ନାଇଁ, ଦେଖନ୍ତୁ, ୟା ପୂର୍ବରୁ ବି ଆମେ ଯେଉଁ କାଉନସିଲରେ 5 ବର୍ଷ କାଳ ଥିଲି, ସେ ସମୟରେ ମଧ୍ୟ ହରିଣଙ୍କର ଯେଉଁ ସଂଖ୍ୟାକୁ ନେଇକି ସବୁବେଳେ ଗୋଟିଏ ଆମେ ଅଛୁ, ଆମେ ବହୁତ ତାଙ୍କ ପ୍ରତି ଗୋଟେ ଅନ୍ୟାୟ କରୁଛୁ। ସେ ଗୋଟିଏ ଏଭଳିଆ ପ୍ରାଣୀ, ସେ ଡେଇଁବା, ବୁଲିବା, ଇଏ କରିବା, ତାଙ୍କୁ ଗୋଟେ ବଡ଼ ସ୍ପେସ୍ ଦରକାର। ଇଏ ଯେତିକି ଜାଗା ଅଛି, ଆମେ ପଚାରୁଥିଲୁ, ମାନେ ତାଙ୍କର ଫରେଷ୍ଟ ଗାଇଡ଼ଲାଇନ୍ ଯାହା ଅଛି, ମ୍ୟାକ୍ସିମମ୍ 20ରୁ 22ଟା ଏଠି ହରିଣ ରହିବା କଥା, କିନ୍ତୁ ବର୍ତ୍ତମାନ 190 200 ପାଖାପାଖି ହରିଣ ହେଲେଣି। ତାପରେ ଦିନକୁ ଦିନ ଜାଗା ଆହୁରି କଞ୍ଜେଷ୍ଟେଡ଼ ହେବାକୁ ଯାଉଛି। ଏବେ ଶୁଣାଯାଉଛି କ'ଣ 6 ଲେନ୍ ରାସ୍ତା ହେବ, ଆହୁରି କ'ଣ 20 30 25 ଫୁଟ କ'ଣ ଭିତରକୁ ଚାଲି ଆସିବେ ମାନେ। ତ ଆସିଲା ପରେ ହରିଣ ପାର୍କ କେଉଁଠି ଉଠେଇବେ? ୟା ପୂର୍ବରୁ ମଧ୍ୟ ଉଠେଇବା ପାଇଁ ବହୁତ ପ୍ରୟାସ ହେଇଛି କି ଆକୁ ଦ୍ୱିତୀୟ ତୃତୀୟ କରିବ ବୋଲି। ସେ କେଉଁଠି ଫରେଷ୍ଟ ପ୍ରୋବ୍ଲେମ୍, ଫରେଷ୍ଟ ଲ୍ୟାଣ୍ଡର ପ୍ରୋବ୍ଲେମ୍ ହେଉଛି, କେଉଁଠି ଇରିଗେସନ୍ ଲ୍ୟାଣ୍ଡର ପ୍ରୋବ୍ଲେମ୍ ହେଉଛି। ଯାହା ବି ହେଉଛି, ସରକାର ଯଦି ଟିକେ ସମସ୍ତଙ୍କୁ ଏକା ସିଙ୍ଗଲ ୱିଣ୍ଡୋ ବେସିସ୍ରେ ବସେଇକି ସମସ୍ତଙ୍କୁ ଯଦି ଏକାଠି ଡିସିସନ୍ ନିଅନ୍ତେ, ତାହେଲେ ହରିଣ ପାର୍କ ଉଠନ୍ତା। ହରିଣ ପାର୍କ ନ ଉଠୁ, ହରିଣଙ୍କ ସଂଖ୍ୟା ଏଠି କମେଇ ଦିଆଯାଉ, ଯେତେ ରହିବା କଥା ସେତିକି ରଖନ୍ତୁ।
ଡିଅର୍ ପାର୍କ ଦେଖନ୍ତୁ, କଟକର ଏଇ ଗୋଟେ ଐତିହ୍ୟ। ଆମେ ସବୁବେଳେ କଟକରେ ଯିଏ ବି ଆମର ଘରକୁ କୁଣିଆ ମିତ୍ର ବି ଆସୁଛନ୍ତି, ଆମେ ସେମାନଙ୍କୁ ଏଇଠି ବୁଲାଇବା ପାଇଁ ନେଇକି ଆସୁ। ଆଉ ଏଇ ଆମେ ଶୁଣିବାକୁ ପାଉଛୁ କି ପ୍ରଶାସନ ଏହାକୁ ସିଫ୍ଟ କରିବାକୁ ଆଶା ରଖିଛନ୍ତି। ତ ଆମେ ପ୍ରଶାସନକୁ ଅନୁରୋଧ କରିବୁ କି ଏଠୁ ନ ଉଠେଇ ୟା ପାଇଁ ଗୋଟେ ଉତ୍ତମ ବ୍ୟବସ୍ଥା କରାଯାଉ। ଗୋଟେ ଏଇ କଟକ ହେଉ କିମ୍ବା ଆଖପାଖ ଅଞ୍ଚଳରେ ଗୋଟେ ବଡ଼ ପାର୍କ କରି ଏଇ ହରିଣମାନଙ୍କୁ ଏଇଠୁ ନେଇକି ସେଇଠି ସ୍ଥାନାନ୍ତରିତ କରି ରଖିଲେ ଆମ ପିଲାମାନେ ଆଉ ନେକ୍ସଟ ଜେନେରେସନ୍ ବି ୟାକୁ ଉପଭୋଗ କରିବେ।
Report by Biswajit Acharya with camera person Subhash Sethi, OTV News.